ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଆହୁରି ଏକ ନ୍ୟୁ ରିକ୍ରୁଟମେଣ୍ଟର ପ୍ରୋସେସ୍ ଆସିଯାଉଛି। ତ ଏଇଟା ଆପଣମାନଙ୍କର କୃଷି ବିଭାଗରୁ ଏଇ ପ୍ରୋସେସଟା ଆସୁଛି ବା ଏଇ ଭ୍ୟାକେନ୍ସିଟା ଆସିଯାଉଛି। ତ ଯେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବୟସ ସୀମା କ'ଣ ହୋଇଥିବା ଆବଶ୍ୟକ ଏବଂ ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହୋଇଥିବା ଆବଶ୍ୟକ ଏବଂ ସେମାନେ ଏଟାକୁ କିପରି ଭାବରେ ଆବେଦନ କରିବେ ଏବଂ ଆବେଦନ ପ୍ରକ୍ରିୟା କେବେ କ'ଣ ଆରମ୍ଭ ହେଉଛି ଏବଂ ଏଥିରେ କିପରି ଭାବରେ ସିଲେକ୍ସନ୍ ମିଳିଥାଏ ଏବଂ ଯେଉଁମାନେ ବି ଏଥିରେ ଚାକିରି ପାଇଯିବେ, ତ ସେମାନଙ୍କୁ କେତେ କ'ଣ ସାଲାରୀ ଦେଖିବା ପାଇଁ ମିଳିବ, ସବୁକିଛି ଆପଣଙ୍କ ମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ରହୁଛି ବା ଆପଣମାନଙ୍କର ନୋଟିସ୍ରେ ଯାହା ବି ମେନସନ୍ ଅଛି, ସବୁକିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଦେବି। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ ରହିଯାଉଛି କି ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇପାରୁନାହାନ୍ତି, ସେ ସେଣ୍ଟ୍ରାଲ ଲେବୁଲ୍ ହେଉ, ଷ୍ଟେଟ୍ ଲେବୁଲ୍ ହେଉ କିମ୍ବା ପଞ୍ଚାୟତ ଲେବୁଲ୍ ହେଉ, ବ୍ଲକ୍ ଲେବୁଲ୍ ହେଉ, ଯାହା ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ତା'ର ଯଦି ସଠିକ୍ ଭାବରେ ଇନଫର୍ମେସନ୍ ପାଇପାରୁନାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ବା ନୋଟିଫିକେସନ୍ ଆସୁଛି, ଆମର ଏହି ଚ୍ୟାନେଲରେ ସର୍ବପ୍ରଥମେ ଅପଲୋଡ଼ କରାହେଉଛି। ଓକେ, ତ ଦେଖନ୍ତୁ, ଆପଣମାନେ ଯଦି ବି ଏହାର ନୋଟିଫିକେସନ୍ର PDF ଅର୍ଥାତ୍ ଅଫିସିଆଲ ନୋଟିଫିକେସନ୍ର PDFକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସେଇଠି ହିଁ ଆପଣମାନେ ଏହାର PDFଟିକୁ ପାଇପାରିବେ। ଓକେ, ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଏହି ରିକ୍ରୁଟମେଣ୍ଟ ରହିଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। Odisha Agriculture Department recruitment 2025, 2024-25, apply +2 pass job Odisha। ତ ଏଇଟା ଆପଣମାନଙ୍କର +2 ପାସ୍ର ଜବ୍ ରହିଯାଉଛି। ଓକେ, ତ ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବେ, ତେବେ ଅର୍ଗାନାଇଜେସନ୍ ନେମ୍ ରହିଯାଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟ। ତ ଏଇଟା ଆପଣମାନଙ୍କର ଅର୍ଗାନାଇଜେସନର ନେମ୍ ରହିଯାଉଛି। ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ପରମାନେଣ୍ଟ ଜବ୍ ରହିଯାଉଛି। କାଟାଗୋରୀ ଯଦି ଦେଖିବେ, ତେବେ ଏଗ୍ରି ପ୍ରୋଜେକ୍ଟ ଜବ୍ ରିକ୍ରୁଟମେଣ୍ଟ ଏଇଟା ହୋଇଯାଉଛି category. Name of the post ଯଦି ଦେଖିବେ, ଏଥିରେ ଆପଣମାନଙ୍କୁ ଚାରି ପାଞ୍ଚ ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ। ଯେପରିକି ପ୍ରଥମେ ରହିଯାଉଛି ପ୍ରୋଜେକ୍ଟ ମ୍ୟାନେଜର, ଆକାଉଣ୍ଟାଣ୍ଟ, ଆଡ଼ମିନ୍, HR ଏବଂ ବ୍ୟାଙ୍କ ଅଫିସର। ଏହିପରି ଭାବରେ ପୋଷ୍ଟ ବା ଏହିପରି ଭାବରେ ଆପଣମାନଙ୍କୁ ପୋଷ୍ଟ ଦେଖିବା ପାଇଁ ମିଳିବ। ଆପ୍ଲିକେସନର ମୋଡ଼୍ ଯଦି ଦେଖିବେ, ଏଥିରେ ଆପଣମାନଙ୍କର ଅନଲାଇନ୍ର ଆପ୍ଲିକେସନ୍ ମୋଡ଼୍ ରହିଯିବ। Who can apply ନା all Odisha candidates can be apply। ତ ଆପଣମାନେ ଯଦି ଓଡ଼ିଶାର ଜଣେ ନାଗରିକ ହୋଇଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବେ, ଆକ୍ରସ୍ ଓଡ଼ିଶା, ଓଡ଼ିଶାର ଯେକୌଣସି ଗୋଟିଏ ସ୍ଥାନରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଏଇ ଯେଉଁ ଆପ୍ଲିକେସନର ଲାଷ୍ଟ ଡେଟ୍ ଯଦି ଦେଖିବେ, 25 ନଭେମ୍ବର 2024 ରହିଯାଉଛି ଏହାର ଲାଷ୍ଟ ଡେଟ୍। ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ତ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଇଟାକୁ ଆବେଦନ କରିପାରିବେ। ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ୍ ଇନଫର୍ମେସନ୍ଟି ଥିଲା। ଦେନ୍ ଆସିଯାଉଛି ଆପଣମାନଙ୍କର ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ବା ବୟସ ଯଦି ଆପଣମାନେ ଦେଖିବେ, ତେବେ ବୟସ ରହିଯାଉଛି, ତ ମିନିମମ୍ ଏଜ୍ ରହିଯାଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 45 ବର୍ଷ। ଏଇଥିରେ ମଧ୍ୟ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ଦେଖିବା ପାଇଁ ମିଳିବ। ଯେପରିକି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, OBC candidates ମାନଙ୍କ ପାଇଁ ଏଜ୍ର ରିଲାକ୍ସେସନ୍ ରହୁଛି 3 ବର୍ଷ ଏବଂ ଯଦି ଆପଣମାନେ SC, ST କିମ୍ବା PWDରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଥିରେ ଆପଣମାନଙ୍କର ରହିଯାଉଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍, ତେବେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ PWD, SC ଅର୍ STରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଯାଉଛି। ଏହିପରି ଭାବରେ ଆପଣମାନଙ୍କର ଏଜ୍ର କ୍ରାଇଟେରିଆ ଥିଲା। ଦେନ୍ ଆସିଯାଉଛି ଆପ୍ଲିକେସନ୍ ଫି। ତ ଯେଉଁ ପ୍ରାର୍ଥୀମାନେ ବା ଯେଉଁମାନେ ବି ଏଥିରେ ଆବେଦନ କରିବେ, ସେମାନଙ୍କୁ କୌଣସି ଟଙ୍କାଟେ ଆପ୍ଲିକେସନର ଫି ଦେବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଏଇଟା ଆପଣମାନଙ୍କର ମାଗଣାରେ ହିଁ ଆବେଦନ କରାଯାଉଛି। ଦେନ୍ ଆସିଯାଉଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ତିନୋଟି ଷ୍ଟେପ୍ ଦେଇକି ସିଲେକ୍ସନ୍ ହୋଇଥାଏ। ଯେପରିକି ପ୍ରଥମ ଷ୍ଟେପ୍ରେ ଆପଣମାନଙ୍କର ନୋ ଏକ୍ଜାମ୍। ତ ଆପଣମାନଙ୍କର ଏଥିରେ ତ କୌଣସି ଏକ୍ଜାମ୍ ହୋଇନଥାଏ। ପ୍ରଥମେ ଆପଣମାନଙ୍କର ଇଣ୍ଟରଭ୍ୟୁ ହୋଇଥାଏ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହୋଇକି ଦେନ୍ ପୋଷ୍ଟିଂ ହୋଇଥାଏ। ଏହିପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଯାଇଥିଲା। ଦେନ୍ ଡକୁମେଣ୍ଟ ରିକ୍ୱାର୍ସ। ତ ଏଇଥିରେ ଯେଉଁମାନେ ବି ଆବେଦନ କରିବେ, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ରହିଥିବ ଆବଶ୍ୟକ ନା, ଏକରେ ଆପଣମାନଙ୍କର ଦରକାର all educational qualification, educational certificate and marksheet, 10th pass certificate, +3 certificate, experience certificate ଏବଂ caste certificate, one ID proof। ଆପଣମାନଙ୍କର ଯଦି ଆଧାର କାର୍ଡ଼ ଅଛି କିମ୍ବା ଭୋଟ କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ଏଇ ତିନିଟା ଭିତରୁ ଯଦି ଯେଉଁଟା ବି ଅଛି, ତାହେଲେ ଏଇଥିରୁ ଆପଣମାନଙ୍କର ଗୋଟିଏ ଆବଶ୍ୟକତା ଅଛି। ଏବଂ ଏଥିରେ ରହିଯାଉଛି।
PWD candidates ମାନଙ୍କର ଯେଉଁ ତାଙ୍କର ସାର୍ଟିଫିକେଟ୍ଟା, ତାହେଲେ ସେଇ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି ଏବଂ ଫଟୋର ଆବଶ୍ୟକତା ଅଛି। ଏଇଟା ସବୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରହିଯାଉଛି। ଦେନ୍ ଆସିଯାଉଛି କ୍ୱାଲିଫିକେସନ୍ ଡିଟେଲ୍ସ। ଯଦି କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ଦେଖିବେ, ତେବେ ତ ଆପଣମାନଙ୍କର ଯେଉଁ ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଫରେଣ୍ଟ ରହିଥାଏ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟ ରହିଯାଉଛି ପ୍ରୋଜେକ୍ଟ କୋଅର୍ଡ଼ିନେଟର, ତ ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଇଁ ଆପଣମାନେ ଯଦି graduation in agriculture allied fields କିମ୍ବା ଆପଣ ଯଦି MSc in seed science technology, extension education, agricultural extension, agronomy କିମ୍ବା ଏଗ୍ରିକଲଚରାଲ ଇଞ୍ଜିନିୟରିଂ, ବାୟୋଲୋଜିକାଲ ସାଇନ୍ସ, ଏଇ ଯେଉଁ କୋର୍ସ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ମାଗୁଛି graduate in any field, working knowledge of computer। ତ ଆପଣମାନଙ୍କର କମ୍ପ୍ୟୁଟରର ଯଦି କିଛି ନଲେଜ୍ ଅଛି, ତାହେଲେ ଆପଣମାନେ ଏଇ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ ବା ଗ୍ରାଜୁଏଟ୍ ଆସିଷ୍ଟାଣ୍ଟର ଏଇଟା ରହିଯାଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଦେନ୍ ଆସିଯାଉଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଯଦି ଆପଣମାନେ ତାରିଖ କଥା ଦେଖିବେ, ତ ୟାର ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ତ ବର୍ତ୍ତମାନ ସମୟରେ ଚାଲିଛି ବା ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ କଥା ଯଦି ଦେଖିବେ, 25 ନଭେମ୍ବର 2024 ରହିଯାଉଛି ଆପ୍ଲାଏର ଲାଷ୍ଟ ଡେଟ୍। ଯଦି ଆପଣମାନେ ଦେଖିବେ ଇଣ୍ଟରଭ୍ୟୁ ଡେଟ୍, ତ ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ କୌଣସି ନୋଟିସ୍ ନାହିଁ। ତ ଆପଣମାନଙ୍କର ଅଫିସିଆଲ ନୋଟିସ୍ରେ ସବୁକିଛି ମେନସନ୍ ଅଛି। ଇଣ୍ଟରଭ୍ୟୁ ଡେଟ୍ କେଉଁଦିନ ଅଛି ଏବଂ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କେଉଁଦିନ ଅଛି, ସବୁକିଛି ମେନସନ୍ ଅଛି। ଓକେ, ତ ଆପଣମାନଙ୍କୁ ତ ମୁଁ କହିଦେଲି ଡକୁମେଣ୍ଟସ୍ କ'ଣ କ'ଣ ଆପଣମାନଙ୍କର ଦରକାର। ଆଉଥରେ ମଧ୍ୟ କହିଦେଉଛି। ତ ଆପଣମାନଙ୍କର all educational qualification marksheet, 10th pass certificate, +3 experience certificate, caste certificate ଏବଂ one ID proof, then PWD certificate, photograph, ଏହିପରି ଭାବରେ ଆପଣମାନଙ୍କର ଟୋଟାଲ୍ ଡକୁମେଣ୍ଟ ରହୁଛି। ତ ଏଇଟା ଯେଉଁ ଆପଣମାନଙ୍କର ପୁରା ଯାହା ବି ଆପଣମାନଙ୍କର ଅଫିସିଆଲ ନୋଟିସ୍ର PDFଟା, ଏଇଟା ଥରେ ଆପଣମାନେ ଦେଖିଦେବେ। ତ ଏହିପରି ଭାବରେ ଆପଣମାନଙ୍କ ଟୋଟାଲ୍ ଇନଫର୍ମେସନ୍ଟି ଥିଲା। ଯଦି ବା ଆପଣମାନେ ଆକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆକୁ ନେଇକି ବା ଆପ୍ଲାଏର ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ବନେଇକି ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଦେବି। ଓକେ, ତ ଏହିପରି ଭାବରେ ତୁମେ ଯଦି ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ର, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଓକେ।